ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। बोली महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର କଳିଯୁଗ ଗୀତା। କ'ଣ କହିଲେ ଶିଷ୍ୟ ବାରଙ୍ଗ ଆଗରେ ମହାପୁରୁଷ? ନା ଆଷାଢ଼ ଶ୍ରାବଣ ମାସେ ନ ବଢ଼ିବ ନଈ ବାବୁ,
ନ ବଢ଼ିବ ନଈ,
ଅକାଳେ ମାଡ଼ି ଆସିବ କୂଳକୁ ବୁଡ଼ାଇ ବାବୁ,
କୂଳକୁ ବୁଡ଼ାଇ।
600 ବର୍ଷ ତଳେ ଶିଶୁ ଅନନ୍ତ ଲେଖିଦେଇଛନ୍ତି ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ। କଳିଯୁଗର ବାରଣ ବେଳ ଶେଷ ବେଳେ ହେ ବାରଙ୍ଗ, ତୁମେ ଦେଖିବ ଆଷାଢ଼ ଶ୍ରାବଣ ମାସେ ନ ବଢ଼ିବ ନଈ। ଆଷାଢ଼ ଶ୍ରାବଣ ମାସରେ ନଈ ପ୍ରାୟତଃ ସବୁ ବର୍ଷରେ ନୁହଁ, ପ୍ରାୟତଃ ଦେଖାଯାଏ ନଈ ବଢ଼ିଟା ସାଧାରଣତଃ କେଉଁ ମାସରେ ହୁଏ? ଆଷାଢ଼ ଶ୍ରାବଣ ମାସରେ ନୁହେଁ, ପ୍ରବଳ ବର୍ଷା ହୁଏ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ ନୁହେଁ। ବର୍ଷା ଋତୁଟାକୁ କେଉଁ ମାସ, ଓଡ଼ିଆ ମାସରେ କେଉଁ ମାସରେ ଯାଉଛି ନା ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଏଇ ସମୟରେ ବର୍ଷା ଜୋର ହୁଏ। ସ୍ୱଭାବତଃ ନଦୀ ନାଳରେ ପ୍ରାୟତଃ ବଢ଼ି ଆସି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ସଂସାରରେ। ଆଉ ଏଭଳି ଭାବରେ ମହାପୁରୁଷ କହୁଛନ୍ତି, କିନ୍ତୁ ଆଷାଢ଼ ଶ୍ରାବଣ ମାସେ ନ ବଢ଼ିବ ନଈ, ଆଷାଢ଼ ଶ୍ରାବଣ ମାସରେ ନଈ ବଢ଼ି ହେବ ନାହିଁ ବୋଲି ଶିଶୁ ଅନନ୍ତ ଗାର ମାରିଦେଲେ କଳିଯୁଗ ଗୀତାରେ। ଆଉ ଅକାଳରେ ମେଘ ଧରି ଦେଶ, ମହାପୁରୁଷ କହୁଛନ୍ତି ଅକାଳେ ମାଡ଼ି ଆସିବ କୂଳକୁ ବୁଡ଼ାଇ। ଆଷାଢ଼ ଶ୍ରାବଣ ନ ଆସି ଅଦିନରେ ମାଡ଼ି ଆସିବ ନୁହେଁ। ଶ୍ରାବଣ ମାସରେ ଭାଙ୍ଗିବ ନଢ଼ିବା, ବୈଶାଖେ ଫୁଟିବ କଇଁ। ବୈଶାଖ ଅଦିନରେ ଯେଉଁ ଆସିବ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ ମାଳିକା ଏ ବିଷୟରେ କ'ଣ କହନ୍ତି? କେଉଁ ମାସରେ ତାହେଲେ ନଈ ବଢ଼ି ସମ୍ଭବତଃ କଳି ଯୁଗରେ ହେବ? ପ୍ରାୟତଃ କେଉଁ ମାସରେ ଦେଖାଯିବ ନା ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ। ବୈଶାଖ ମାସରେ ଯେତେବେଳେ ପ୍ରଚଣ୍ଡ ରୌଦ୍ର ପ୍ରକାଶ ହେବା କଥା, ପ୍ରଚଣ୍ଡ ଖରା ହେବା କଥା, ସେଇ ସମୟରେ ମହାପୁରୁଷ କହୁଛନ୍ତି କଇଁ ଫୁଟିବ, ନଦୀ ନାଳରେ ପ୍ରବଳ ବନ୍ୟା ଆସିବ। ତାହା ମଧ୍ୟ ଆଜି ହେଉଛି, ଘଟୁଛି ଏ ଘଟଣା। ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ମହାପୁରୁଷ ଅଚ୍ୟୁତାନନ୍ଦ ଅନୁରୂପ କଳି ଆଗତ ଭବିଷ୍ୟାନ୍ତ ମାଳିକାରେ ଏ କଥାର ପୁନରାବୃତ୍ତି କରିଛନ୍ତି। ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ। ମାଘ ମାସରେ ଜୋରେ ଗରମ ହୋଇ ବୈଶାଖ ମାସରେ ଶୀତ ପଡ଼ିଯିବ। ତେଣୁ ଋତୁଚକ୍ର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ, ଯାହାକି ଶିଶୁ ଅନନ୍ତ କଳିଯୁଗ ଗୀତାରେ ସେଇ କଥା କହୁଛନ୍ତି ଶିଷ୍ୟ ବାରଙ୍ଗ ଆଗରେ। ପୁଣି ଆଉ କ'ଣ କହିଲେ ନା ଝିପିରି ଝିପିରି ପାଣି ବରସିବ ମେଘ ବାବୁ,
ବରସିବ ମେଘ।
ସର୍ବଦା ଗ୍ରାସିବ ଜନ ମାନଙ୍କୁ ଯେ ରୋଗ, ଜନ
ମାନଙ୍କୁ ଯେ ରୋଗ।
ଝିପିରି ଝିପିରି ପାଣି ବରସିବ ମେଘ। ପ୍ରକୃତିରେ ଏଭଳି ପରିବର୍ତ୍ତନ ମାନ ହେବ, ଜୋରେ ବର୍ଷା ହେବ ନାହିଁ। ଆଷାଢ଼ ଶ୍ରାବଣରେ ଝିପିରି ଝିପିରି ପାଣି ବରସିବ ମେଘ, ସର୍ବଦା ଗ୍ରାସିବ ଜନମାନଙ୍କୁ ଯେ ରୋଗ। ଆଉ ଝିପିରି ଝିପିରି ବର୍ଷା ହେଲେ ସେ ସମୟରେ ମହାପୁରୁଷ କହୁଛନ୍ତି ଲୋକମାନଙ୍କୁ ଏ ଘଟଣା ଘଟିବା ଫଳରେ ସାଧାରଣତଃ ଲୋକମାନଙ୍କୁ ଆପଣ ଦେଖିବେ ରୋଗ ବୈରାଗ ବେଶୀ ଗ୍ରାସ କରିବ। ତାହା ଆଜି ହେଉନି। ଆଗରୁ ଏତେ ରୋଗ ବୈରାଗ ହେଉନଥିଲା। ଋତୁଚକ୍ର ପରିବର୍ତ୍ତନ ଫଳରେ ଏତେ ରୋଗ ବୈରାଗ ହେଉନଥିଲା। କିନ୍ତୁ ମହାପୁରୁଷ କହୁଛନ୍ତି ଋତୁଚକ୍ର ଠିକ୍ ସେ ଚାଲିବ ନାହିଁ ବୋଲି ଲୋକମାନଙ୍କୁ ସବୁ ରୋଗ ବୈରାଗ ଜୋରେ ଗ୍ରାସ କରିବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି।
ଜୟ।
ଆଉ ବୈଦ୍ୟମାନେ ବୈଦ୍ୟ ଶାସ୍ତ୍ର ନ ପଢ଼ି ନ ଶୁଣି ବାବୁ,
ନ ପଢ଼ି ନ ଶୁଣି,
ରୋଗ ନାଡ଼ୀର ଲକ୍ଷଣ ନ ଚିହ୍ନି ନ ଜାଣି ବାବୁ,
ନ ଚିହ୍ନି ନ ଜାଣି।
ସର୍ବଦା ଲୋକମାନଙ୍କୁ ଯଦି ରୋଗ ବୈରାଗ ଗ୍ରାସ କରିବ ଋତୁଚକ୍ର ପରିବର୍ତ୍ତନ ଫଳରେ, ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ କହୁଛନ୍ତି ବୈଦ୍ୟମାନେ ଏମିତି ରୋଗ ହେଲେ ସେ ବୈଦ୍ୟଶାସ୍ତ୍ର ନ ପଢ଼ି ନ ଶୁଣିକିରି ରୋଗ ନାଡ଼ୀର ଲକ୍ଷଣ ନ ଚିହ୍ନି ନ ଜାଣି, ରୋଗର ଲକ୍ଷଣ ଯାହା ଦେଖାଯାଉଥିବ ସେ ଲକ୍ଷଣ ଦେଖିକି ରୋଗ ବାରିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ। ଶିଶୁ ଅନନ୍ତ କହିଲେ, ଆଉ ବଳ ବୃଦ୍ଧିହୀନ ହୋଇ ଯିବ ତାଙ୍କର ବାବୁ,
ଯିବ ତାହା କର।
ନାନାଦି ରୋଗ ଗ୍ରାସିବ ତାହାଙ୍କ ଶରୀର ବାବୁ,
ତାହାଙ୍କ ଶରୀର।
ତେଣୁ ବଳ ବୃଦ୍ଧିହୀନ ଲୋକମାନେ ହେବେ, ନାନାଦି ରୋଗଗ୍ରସ୍ତ ହେବେ, ବୈଦ୍ୟମାନେ ମଧ୍ୟ ରୋଗଗ୍ରସ୍ତ ହେବେ, ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି। ଆଉ ଏ ସମୟରେ ପୁଣି କ'ଣ ଘଟିବ ନା ସୁନା ରୂପାଦି ଧାତୁ ଶସ୍ତା ହୋଇଯିବ ବାବୁ,
ଶସ୍ତା ହୋଇ ଯିବ।
କେବଳ ଧାନ ଚାଉଳ ମହରଗ ହେବ ବାବୁ,
ମହରଗ ହେବ।
କହିଲେ ସୁନା ରୂପା ଯେତେ ସବୁ ଧାତୁ ବର୍ତ୍ତମାନ ଦୁର୍ମୂଲ୍ୟ ହେଇଛି, ନାଇଁ ରେଟ୍ ବହୁତ ଚଢ଼ା ଅଛି ସୁନାର ରେଟ୍। ସେଇଥିପାଇଁ ସୁନା ରୂପା ରେଟ୍ ଅଧିକା ଅଛି ବୋଲି ମହାପୁରୁଷ ଶିଶୁ ଅନନ୍ତ ଯାହା କହିଛନ୍ତି ମାଳିକାରେ, କହିଲେ ବାବୁରେ ସେଇଥିପାଇଁ କ'ଣ କରିବେ ନା ପିତ୍ତଳ ଆବରଣ ତା ଉପରେ ଦେଇକି ଲୋକମାନେ କ'ଣ କରିବେ, ବିଭିନ୍ନ ପ୍ରକାର ଅନ୍ୟ ଧାତୁକୁ ବ୍ୟବହାର କରିବେ। ଅନ୍ୟ ଧାତୁ ଉପରେ ପିତ୍ତଳ ଆବରଣ ଦେଇ ସେ ଧାତୁକୁ ବ୍ୟବହାର କରିବେ। କଳିଯୁଗ ଶେଷ ବେଳେ ଦେଖିବୁ ଏ ଲକ୍ଷଣ, ଯାହାକି ଆଜି ବାସ୍ତବରେ ଆପଣ ଦେଖନ୍ତୁ ସେ ଲକ୍ଷଣ ଗୁଡ଼ିକ ଘଟୁଛି, ଏ ଘଟଣା ଗୁଡ଼ିକ ଘଟୁନି। ଆଉ ସୁନା ଏଇ ଉପାୟ ଏତେ ଦାମ ଦେଇକି କିଏ ସୁନା କିଣିକି ପିନ୍ଧିବ? ଚୋରିର ଗୋଟେ ପଟେ ଦାମ, ଗୋଟେ ପଟେ ଚଢ଼ା ରେଟ୍, ଗୋଟେ ପଟେ ବହୁତ ଟଙ୍କା, ଅନ୍ୟ ପଟେ ଚୋରି ହେବାର ଭୟ, ପିନ୍ଧିକି ଯିବା ବାହାରକୁ କିଏ ଘୋଷାରି ଘୋଷାରି ନେଇକି ପଳେଇବ ତା ଭୟ। ତେଣୁ ସେଇଥିପାଇଁ ଯାହାକି ମହାପୁରୁଷ ଲେଖିଥିଲେ ତା ଦେହରେ ପିତ୍ତଳ ଆବରଣ ଦେଇକି ଲୋକମାନେ କଳିଯୁଗ ଶେଷରେ ପିନ୍ଧିବେ, ତାହା ମଧ୍ୟ ଆଜି ଦେଖନ୍ତୁ ସତ ହେଇଛି। ଅନ୍ୟ ଧାତୁ ଗୁଡ଼ିକ ଉପରେ ପିତ୍ତଳ ଆବରଣ ଦେଇ ସୁନାର ରୂପ ଦେଇ ତାକୁ ଲୋକମାନେ ପିନ୍ଧିବେ, ଏ କଥା ମହାପୁରୁଷ କହିଥିଲେ, ତାହା ଆଜି ଘଟୁଛି। ଆଉ ରେଟ୍ଟା କ'ଣ ରହିବ ନା କେବଳ ଧାନ ଚାଉଳ ମହରଗ ହେବ, କେବଳ ଧାନ ଚାଉଳ ହିଁ ମହରଗ ହେବ। ଆଉ ଏହିପରି କଳି ଯୁଗ ହେବ ହୋ ଅର୍ଜୁନ ବାବୁ,
ହେବ ହୋ ଅର୍ଜୁନ।
ଶୁଣି କରି ପାର୍ଥ ଭয়ে ହୋଇ ଛନ୍ନ ଛନ୍ନ ବାବୁ,
ହୋଇ ଛନ ଛନ।
ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ଏହିପରି କଳିଯୁଗର ଘଟଣା ଗୁଡ଼ିକ ଯେତେବେଳେ ଘଟିବ, ଭଗବାନ କୃଷ୍ଣଙ୍କ ଠାରୁ ଅର୍ଜୁନ ଯେତେବେଳେ ଶୁଣିଲେ, ପାର୍ଥ କହିଲେ ଅର୍ଜୁନ, ତେଣୁ ଯେତେବେଳେ ଶୁଣିଲେ ସେ ଭୟରେ ଛନ ଛନ କଲେ, ପ୍ରଭୁ ତାହେଲେ ଏ ଘଟଣା ଗୁଡ଼ିକ କଳିଯୁଗରେ କେତେବେଳେ ଘଟିବ? ଏ ଘଟଣା ଗୁଡ଼ିକ ଘଟିବାର ସମୟ କେତେବେଳେ? ହେ ଗୁରୁଦେବ, ତାହା ମୋତେ କହିବା ହୁଅନ୍ତୁ। ମହାପୁରୁଷ ଅଚ୍ୟୁତ ମାଳିକାର ନାମ ହେଉଛି କ'ଣ ନା 64 ପଟଳ। 64 ପଟଳର 58 ଅଧ୍ୟାୟ, ପୃଷ୍ଠା ହେଉଛି 204 ପୃଷ୍ଠାରେ କହିଲେ କେତେବେଳେ ଘଟଣା ଗୁଡ଼ିକ ଘଟିବ, ସୁନା ରୂପା ଗୁଡ଼ିକ ଶସ୍ତା ହେବାକୁ ଲାଗିବ ଏବଂ ଧାନ ଚାଉଳ ମହରଗ ହେବ। ଏ ସମୟଟି କେତେବେଳେ ନା ପଞ୍ଚଗ୍ରହ ଏକ ରାଶିର ଉପରେ ବସତି କରିବେ ଯହୁଁ, ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ, ତୋତେ କହିଲି ଆଗହୁ,
ତୋତେ କହିଲି ଆଗହୁ ହେ ସୁଜନେ, ତୋତେ କହିଲି ଆଗହୁ, ତୋତେ କହିଲି ଆଗହୁ ହେ ସୁଜନେ, ତୋତେ କହିଲି ଆଗହୁ।
ପଞ୍ଚଗ୍ରହ ଏକ ରାଶିର ଉପରେ ବସତି କରିବେ ଯାହୁଁ ଯହୁଁ। ସୁଧିଆନି, ଯଦି ଜ୍ୟୋତିଷ ଶାସ୍ତ୍ର ଉପରେ ଆମର ଜ୍ଞାନ ଥିବ, କାହିଁକି ନା ଆମ ହିନ୍ଦୁ ଧର୍ମର ମୂଳ ଗ୍ରନ୍ଥ ହେଉଛି ବେଦ। ସତ୍ୟ ସନାତନ ସଂସ୍କୃତି ହିନ୍ଦୁ ଧର୍ମର ମୂଳ ଧର୍ମଗ୍ରନ୍ଥ ନାଁ ହେଲା କ'ଣ? ବେଦ। ଆଉ ଏ ବେଦର ଚକ୍ଷୁ ହେଉଛି ଜ୍ୟୋତିଷ ଶାସ୍ତ୍ର। ଏ ବେଦର ହେଉଛି ଜ୍ଞାନ, ବେଦ ଅର୍ଥାତ୍ ଜ୍ଞାନ। ତେଣୁ ଏ ଜ୍ଞାନର ଆଖି ହେଉଛି କେଉଁଟା ନା ଜ୍ୟୋତିଷ ଶାସ୍ତ୍ର। ଇଏ ଜ୍ୟୋତିଷ ଶାସ୍ତ୍ରରେ ଯେଉଁମାନଙ୍କର ଜ୍ଞାନ ଥିବ ଜ୍ୟୋତିଷ ଶାସ୍ତ୍ର ବିଷୟରେ, ସେମାନେ ୟାକୁ ଭଲ ଭାବରେ ବୁଝିପାରିବେ ଏ ଘଟଣାଟି କେତେବେଳେ ଘଟିବାକୁ ଯାଉଛି। ମହାପୁରୁଷ ଶିଶୁ ଅନନ୍ତ ଯାହା କଳିଯୁଗ ଗୀତାରେ କହିଛନ୍ତି, ଏଭଳି ଗୋଟେ ସମୟ ଆସିବ ଆଗକୁ, ସେ ସମୟଟା ହେଉଛି ଏଇ ସମୟ। କେଉଁ ସମୟ ନା ପଞ୍ଚଗ୍ରହ ଏକ ରାଶିର ଉପରେ ବସତି କରିବେ ଯହୁଁ। ଯେତେବେଳେ ପଞ୍ଚଗ୍ରହମାନେ ଗୋଟିଏ ରାଶି ଉପରେ ବସତି କରିଥିବେ, ଗୋଟିଏ ରାଶିରେ ପାଞ୍ଚଟି ଗ୍ରହ ଥିବେ, ଆଉ ସେଇ ସମୟରେ କ'ଣ ହେବ ନା ସୁନା ରୂପା ଆଦି ଧାତୁ ଶସ୍ତା ହୋଇଯିବ, କେବଳ ଧାନ ଚାଉଳ ମହରଗ ହେବ। ଇଏ ସୁନା ରୂପା ଶସ୍ତା ହେଇ ତାପରଠାରୁ ଧାନ ଚାଉଳ ଧୀରେ ଧୀରେ କ'ଣ ହେବ ନା ମହରଗ ହେବ। ପଞ୍ଚଗ୍ରହ କୂଟ ଯେତେବେଳେ ପଡ଼ିବ, ଏ କଥା ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆମେ କହୁ। ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି ତେଣୁ ସେଇଥିପାଇଁ କହିଲେ ସେତେବେଳେ କ'ଣ ଘଟିବ ନା ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ, ତୋତେ କହିଲି ଆଗ।
ଜୟ।
ସେଇ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାଦୁର୍ଭିକ୍ଷ ପଡ଼େ ଯେତେବେଳେ ପଞ୍ଚଗ୍ରହମାନେ ଗୋଟିଏ ରାଶିରେ ବସତି କରନ୍ତି। ଆଉ ମହାଦୁର୍ଭିକ୍ଷ ପଡ଼ିଲେ କ'ଣ ହବ ନା ଧାନ ଚାଉଳ ମହରଗ ହେଇଯିବନି? ଧାନ ଚାଉଳ ମହରଗ ହବ। ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନର୍ବଖଣ୍ଡ ନିର୍ଘଣ୍ଟରେ ମଧ୍ୟ କହିଛନ୍ତି, ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆ ଶୁଣି ଦାଣ୍ଡେ। ଖାଇବା ଲୋକ ଅଧିକା ଥିବେ, ଅମଳ କମ ହବ, ଫସଲ କମ ମିଳିବ, ଏଭଳି ପରିସ୍ଥିତି ଦେଖାଦେବ। ତାହେଲେ ଶୁଦ୍ଧିଜାନେ ମହାପୁରୁଷ କହିଛନ୍ତି, କ୍ଷୁଧା ତୃଷାରେ ପ୍ରାଣୀମାନେ କ'ଣ ହେବେ? ବହୁତ ହନ୍ତସନ୍ତ ହେବେ। କିନ୍ତୁ ୟା ପର ଗୋଟେ କ'ଣ ନା ବାଟ ମହାପୁରୁଷ କାଢ଼ିଛନ୍ତି। ପଞ୍ଚସଖା ମାନେ ଏମାନେ ଯୋଗୀ ସିଦ୍ଧ ସାଧକ। ଏଭଳି ପରିସ୍ଥିତି ଆସିଲେ ସିଦ୍ଧ ସାଧକ ଏଭଳି ସମୟ ଆସେ, ସାଧୁସନ୍ଥମାନେ ସେତେବେଳେ କ'ଣ କରନ୍ତି? ଯେତେବେଳେ ମହାଦୁର୍ଭିକ୍ଷ ପଡ଼େ, ଅନାହାର ଯେତେବେଳେ ପଡ଼େ, ଯେତେବେଳେ ଅନ୍ନ ଜଳର ସଙ୍କଟ ସଂସାରରେ ପଡ଼େ, ସେତେବେଳେ ସାଧୁସନ୍ଥମାନେ ବିଚଳିତ ହୁଅନ୍ତି ନାହିଁ, ସେତେବେଳେ ଜ୍ଞାନୀ ଗୁଣୀମାନେ ବିଚଳିତ ହୁଅନ୍ତି ନାହିଁ। ସୁଧିଆନି ସାଧୁସନ୍ଥମାନେ ଋଷିମୁନିମାନେ ଏ ସମୟରେ କ'ଣ କରନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବ୍ରହ୍ମସାଙ୍କୁଳି, ବ୍ରହ୍ମସାଙ୍କୁଳିର ସପ୍ତମ କଳ୍ପରେ ଲେଖିଲେ କ'ଣ?
କହିବା ରସ ମୂଳ ସାର,
କହିବା ରସ ମୂଳ ସାର,
ଆଉ ଯାହା ତୁ କରିବୁ ଆହାର,
ଯାହାକୁ କରିବୁ ଆହାର।
ଶିଷ୍ୟ ରାମଚନ୍ଦ୍ର କହିଲେ, ଗୁରୁଦେବ, ଆପଣ ଯଦି କହୁଛନ୍ତି ଆଗକୁ ଯେ ଏଭଳି ସମୟ ଆସିବ, ମହାଦୁର୍ଭିକ୍ଷ ପଡ଼ିବ, ଅନ୍ନ ସଙ୍କଟରେ ଲୋକମାନେ ପଡ଼ିବେ, ତେଣୁ ସେ ସମୟରେ ଆମେ କରିବା କ'ଣ? ଲୋକମାନେ କ'ଣ କରିବେ? ଭକ୍ତମାନେ ଆପଣଙ୍କର କେମିତି ଦିନ ବଞ୍ଚିବେ? ଖାଇବାକୁ କମ୍ ଥିବ, ଅମଳ କମ୍ ହେବ, କିନ୍ତୁ ଖାଇବା ଲୋକ ଅଧିକା ଥିବେ। ଖାଦ୍ୟ କମ୍ ଥିବ, ଖାଇବା ଲୋକ ଅଧିକା ଥିବେ। ସେତେବେଳେ ତ ଦିନକୁ 3 ଟାଇମ୍ ଲୋକମାନଙ୍କୁ ଖାଇବାକୁ ମିଳିବନି ନା। ସେତେବେଳେ କ'ଣ କରିବା? ଯେତେବେଳେ କୌଣସି ବନ୍ୟା ବାତ୍ୟା ହେଇଯାଏ, ରିଲିଫ ଦିଆଯାଏ ତ ଗୋଟିଏ ଟାଇମ୍ ଦିଆଯିବ, ନହେଲେ ଅତି ବେଶୀରେ 2 ଟାଇମ୍ ଏମିତି ଦିଆଯାଏନି। ତେଣୁ ସେଇଭଳି ହେ ଗୁରୁଦେବ କୁହନ୍ତୁ, ସେତେବେଳେ ଭକ୍ତମାନେ ଆପଣଙ୍କର କ'ଣ କରିବେ? ନା ତାର ଉପାୟ ଅଛି ବାବୁରେ, ଭକ୍ତମାନଙ୍କ ପାଇଁ ଉପାୟ ଅଛି, ମୁଁ କହୁଛି ଶୁଣିନେ। ସିଦ୍ଧ ବୁଟି କ'ଣ କହିଲେ ବ୍ରହ୍ମ ସାଙ୍କୁଳିର ସପ୍ତମ କଳ୍ପରେ? କହିବା ରସ ମୂଳ ସାର, ଯାହା ତୁ କରିବୁ ଆହାର। ହେ ରାମଚନ୍ଦ୍ର, ଏଭଳି ପରିସ୍ଥିତି ଆସିଲେ, ଏଭଳି ସଙ୍କଟ ଆସିଲେ, ଏଭଳି ସମୟ ଆସିଲେ, ତୁ କ'ଣ ଆହାର ସେତେବେଳେ କରିକି ତୋର କ୍ଷୁଧା ତୃଷା ନିବାରଣ କରିପାରିବୁ? ନା କ'ଣ ଗୁରୁଦେବ, ସେଇ କଥାଟା ମୋତେ ବତଉନାହାନ୍ତି, ସେ କଥାଟା ମୋତେ କୁହନ୍ତୁ, ଶୁଣି ନିଅନ୍ତୁ ଆପଣମାନେ କ'ଣ ମହାପୁରୁଷ କହିଛନ୍ତି ନା ତ୍ରିଗୁଣ ଏକ ଗୁଣେ ସମ,
ତ୍ରିଗୁଣ ଏକ ଗୁଣେ ସମ,
ହରିକେ ସାରା ଭୂମି ନିମ, ହରିକେ ସାରା ଭୂମି ନିମ। ମାଳିକାରୁ ଆମେ କହୁଛୁ, ଅନ୍ୟ କୋଉଥିରେ ଏ କଥା ଆମେ ଆଲୋଚନା କରୁନୁ। ଏ ମାଳିକାରେ ଲେଖାଯାଇଛି ଏ କଥା। ଆଉ ମାଳିକାର ନାମ ହେଲା ବ୍ରହ୍ମ ସାଙ୍କୁଳି। ଲେଖିଲେ କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ। ବ୍ରହ୍ମ ସାଙ୍କୁଳିର ସପ୍ତମ ଅଧ୍ୟାୟ ସପ୍ତମ କଳ୍ପ କ'ଣ କହିଲେ ନା ତ୍ରିଗୁଣ ଏକ ଗୁଣେ ସମ। ଏକ ଗୁଣ କରିବୁ ତିନିଟାକୁ, କାହାକୁ ନା ହରିକେଶର ଭୂମି ନିମ, ଭୂଇଁ ନିମ କହନ୍ତିନି। ଆଉ ବୋଲେ ଛାଣିବ ସୁକାଳ କନାରେ,
ଛାଣିବ ସୁକାଳ କନାରେ,
ଗର୍ଭକୁ ଭକ୍ଷିବ ପାଣିରେ,
ଗର୍ଭକୁ ଭକ୍ଷିବ ପାଣିରେ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ବ୍ରହ୍ମସାଙ୍କୁଳିର ସପ୍ତମ କଳ୍ପର ଲେଖା ପଢ଼ି ନେବେ ଆପଣ। କହିଛନ୍ତି ହରିକେଶର ଆଉ ଭୂଇଁ ନିମ ଓ ବଟ ଓହଳ କଲେ ବରଗଛର ଓହଳ, ଏ ତିନକୁ ସମାନୁପାତରେ ଏକତ୍ର କରି ଶୁଖାଇ ଏହାର ଏକ ଚୂର୍ଣ୍ଣ ପ୍ରସ୍ତୁତି କରି ଏହାକୁ ଏକ ଧଳା କପଡ଼ାରେ ଆପଣମାନେ ଚଲେଇବେ, ଚଲେଇ ଦିଅନ୍ତିନି। ତେଣୁ ଚଲେଇକିରି କ'ଣ କରିବେ ଚୂର୍ଣ୍ଣକୁ ନା ସକାଳେ ଏବଂ ସନ୍ଧ୍ୟାରେ ଆପଣ ଟିକେ ନେଇ ତାକୁ ପାଣିରେ ଭକ୍ଷଣ କରିବେ। ତେଣୁ ହେ ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ୟାକୁ ସମ ପରିମାଣରେ ମିଶେଇ ଆକୁ ଆମେ ଭକ୍ଷଣ କଲେ କ'ଣ ଲାଭ ମିଳିବ, ଖାଇଲେ କ'ଣ ଲାଭ ମିଳିବ, କେତେବେଳେ ଖାଇବାର ବିଧାନ ରହିଛି, ଆସନ୍ତା ଅଧ୍ୟାୟରେ ଆମେ ଏ ବିଷୟ ଆଲୋଚନା କରିବା। ଯେତେବେଳେ ମହାଦୁର୍ଭିକ୍ଷ ପଡ଼ିବ, ଅନ୍ନର ଅଭାବ ପଡ଼ିବ, ସେତେବେଳେ ଭକ୍ତମାନେ ଆପଣଙ୍କର କ'ଣ କରିବେ, ସାଧୁସନ୍ଥମାନେ କ'ଣ କରିବେ, କିଭଳି କ୍ଷୁଧା ତୃଷା ନିବାରଣ କରିବେ, ଏ କଥା ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଉତ୍ତର ଦେଇଛନ୍ତି। ଏ କଥା ଆଗାମୀ ଅଧ୍ୟାୟରେ ଆମେ ଶୁଣିବା। ଜ୍ଞାନୀ ଗୁଣୀମଣ୍ଡଳୀ, ଏତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ତେର କଦମ୍ବରେ ସେ ଅପୋଡ଼ା ଭୂଇଁ ମଧୁସାଗର ଯେ ଖ୍ୟାତ, ପ୍ରାଚୀନ ନଦୀ କୋଳେ ଆଶ୍ରମ କରିବ, ଏ କଥା ଅଟଇ ସତ୍ୟ, ଏ କଥା
ଅଟଇ ସତ୍ୟ ହେ ସୁଜନେ, ଏ କଥା ଅଟଇ ସତ୍ୟ, ଏ କଥା ଅଟଇ ସତ୍ୟ ହେ ସୁଜନେ, ଏ କଥା ଅଟଇ ସତ୍ୟ।
ସୁଧିଜାନେ ଜ୍ଞାନୀ ଗୁଣୀମଣ୍ଡଳୀ, 13 କଦମ ନିକଟରେ ଅପୋଡ଼ା ଭୂଇଁ ଗୋଟେ, ଯେଉଁଠି ମଧୁସାଗର ମଧୁ ବାବା ବା ମଧୁଦାସ ସେଠାରେ ପ୍ରାଚୀ ନଦୀ କୂଳରେ ଆଶ୍ରମ କରିଥିବେ। ତେଣୁ ପ୍ରାଚୀ ନଦୀ କୂଳ 13 କଦମ ନିକଟ ମଧୁଦାସ ବୋଲି ଜଣେ ସନ୍ଥ ମହାତ୍ମା ସେଠାରେ ଆଶ୍ରମ କରି ରହିଥିବେ। ଏ କଥା ମହାପୁରୁଷ ମାଳିକା ଲେଖିଛନ୍ତି ଭକ୍ତ ତାଲିକାରେ। ତେଣୁ ଲେଖି ରଖନ୍ତୁ, ଆପଣ ସେ ସ୍ଥାନ ଯାଇ ଥରେ ସେ ସ୍ଥାନକୁ ଠାବ କରିକି ଆସନ୍ତୁ। ସୁଧିଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।